ଭକ୍ତି କଣ୍ଠର ପରିସରକୁ ଆଉ ଟିକେ ଭକ୍ତିମୟ କରିବା ପାଇଁ ବର୍ତ୍ତମାନ ଚାଲନ୍ତୁ ମଞ୍ଚକୁ ସ୍ୱାଗତ କରିବା ବାଲେଶ୍ୱରରୁ ଚିନ୍ମୟ ମିଶ୍ରଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ପ୍ରଣାମ, ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଚିନ୍ମୟ।
ଆଜ୍ଞା ସାର୍।
କ'ଣ ଶୁଣେଇବ?
ଜାଣେ ନା ମୁଁ ଭାବ ଆହେ ମହାଦେବ।
ପୁରା ପ୍ରିପେୟାର୍ଡ ତ?
ଆଜ୍ଞା ସାର୍।
ଠିକ, ବଢ଼ିଆ ମୁଡରେ ଗା।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ଭକ୍ତି ପୂଜା। ପ୍ରଭୁ କୃତିବାସ ହୁଅ ବାରେ ତସ, ପ୍ରଭୁ କୃତିବାସ ହୁଅ ବାରେ ତସ, ଉଡ଼ୁତବ କୀର୍ତ୍ତି ଧ୍ୱଜା, ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା।
ଧନ୍ୟବାଦ। ଚିନ୍ମୟ, ଧନ୍ୟବାଦ।
ଚିନ୍ମୟ।
ଆଜ୍ଞା।
ଜାଣିବା?
ଆଜ୍ଞା।
କେତେ ଭାବରସରେ ତମେ ଭକ୍ତିମୟ କଣ୍ଠରେ ଗୀତ ଗାଇଛ?
ଆଜ୍ଞା।
ବିଷ୍ଣୁ ଭାଇ, କୁହନ୍ତୁ।
ଚିନ୍ମୟ।
ଆଜ୍ଞା ସାର୍।
ଟିକେ ହସିଦିଅ, ହସିଦିଅ। ଏମିତି ହସୁଛ, କଞ୍ଜୁସ ହସ, ଖୋଲିକି ହସ। ମୁଁ ଜାଣିପାରୁଛି ତମ ଭଏସ ପଡ଼ିଛି।
ଆଜ୍ଞା ସାର୍।
ମୁଁ ସିଙ୍ଗର, ମୁଁ ଜାଣିପାରିବି ଯେ ଗଳା କେତେ କାମ ହବା କଥା, କେତେ କାମ ଯାଇଛି ଆଉ କେତେ କାମ ରହିଛି, ଆଉ ହବାର ଅଛି।
ଆଜ୍ଞା।
ବୁଝିପାରୁଛ? ତମ ଗଳାର ହରକତ କରିବା ପାଇଁ ଚେଷ୍ଟା କରୁଥିଲ, କିନ୍ତୁ ଗଡୁ ନାହିଁ, ଯେହେତୁ ଗଳା ଟିକେ ବସିଛି।
ଆଜ୍ଞା ସାର୍।
ଆମେ ଜାଣିପାରୁଛୁ। ବାକି ହେଲା କଥା, ଆଉ ବହୁତ ବହୁତ ଜାଗାରେ ଆବଶ୍ୟକ ନଥିବା କାମ କରୁଛ, ସେଇଟା କରିବନି।
ଆଜ୍ଞା।
ହଁ, ଯେତେବେଳେ ତମେ ଗୋଟେ ଗୀତକୁ ପ୍ରୋଜେକ୍ଟ କରୁଛ, ତାକୁ ଯଦି ସେଇ ଭେରିଏସନ ଆଣିକି ଠିକ ଜାଗାରେ ପହଞ୍ଚି ପାରିବ, ତାହେଲେ କରିବ। ଗୋଟେ ଗୋଟେ ଜାଗାରେ ବେସୁରା ହେଇଯାଉଛି, ହଁ, ତାକୁ ବଢ଼ିଆ ସେ କରିବ। ହଁ, ଆହୁରି ଭଲସେ ବହୁତ ପ୍ରାକ୍ଟିସ କରିବ। ନେକ୍ସଟ ସିଜନରେ ଦେଖା ହବା, ହେଲା?
ଆଜ୍ଞା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ତେବେ ଚିନ୍ମୟ, ଆଶା କରୁଛି ବିଷ୍ଣୁ ସାର୍ଙ୍କର ଟିପ୍ସ ମନେ ରଖିବ ଏବଂ ନେକ୍ସଟ ସିଜନ୍ ପାଇଁ ବଢ଼ିଆ ସେ ପ୍ରିପେୟାର କରିକି ଆସିବ। ଓକେ?
ଆଜ୍ଞା।
Thank you. ବର୍ତ୍ତମାନ ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ଆମର ନେକ୍ସଟ ପ୍ରତିଯୋଗୀ, ଯିଏ ଆସିଛନ୍ତି ଭଦ୍ରକରୁ, ଇଷ୍ଟପ୍ରିୟାଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ବଢ଼ିଆ ସେ ପ୍ରସ୍ତୁତ ହେଇକି ଆସିଛ ତ?
ଆଜ୍ଞା।
ତାହେଲେ ଶୁଣିବା।
ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ ମହାସତ୍ୟ ନାମ ରସାମୃତ, ନାମ ମହାସତ୍ୟ ନାମ ରସାମୃତ, ନାମ ରାଧେ କୃଷ୍ଣ ହରି ଭଜରେ ତୁ ଭଜରେ ମନ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ପ ମ ପ ମ ପ ଗ ଗ ମ ରେ ରେ ଗ ସା। ରାଧେ କୃଷ୍ଣ ହରି ଭଜରେ ତୁ ଭଜରେ ମନ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ହରେ।
ଧନ୍ୟବାଦ।
Thank you sir.
ଇଷ୍ଟପ୍ରିୟା, କେମିତି ଲାଗୁଛି?
ଆଜ୍ଞା। ହଁ, ଭଲ ଲାଗୁଛି।
ଭଲ ଗାଇଛ?
ଆଜ୍ଞା।
ଚାଲନ୍ତୁ ଜାଣିବା ପୁରା ସିଧାସଳଖ ଜଜେସଙ୍କ ପାଖରୁ। ଓକେ, ମାନିଅପା କ'ଣ କହିବେ?
ଆଜ୍ଞା।
ଇଷ୍ଟପ୍ରିୟା, ବଢ଼ିଆ ଗାଇଲ।
ଆଜ୍ଞା। Thank you ma'am.
ଅନ୍ତରରେ ଟିକେ ପ୍ରୋବ୍ଲେମ୍ ହେଲା,
ହଁ ମ୍ୟାମ୍, ଜଷ୍ଟ ଟିକେ ଏମିତି ମ୍ୟୁଜିକଟା କନଫ୍ୟୁଜ୍ ହେଇଗଲି।
ଜାଣିପାରିଲ ତ? ହଁ, ଯାହା ବି ହଉ, ମାନେ ଯୋଉ ଲଚକଟା ଆମକୁ ଫାର୍ଷ୍ଟ ଲାଗିଲା ଅନ୍ତରରେ, ସେଇଟା ଟିକେ ଆମକୁ ଲାକୁନା ଲାଗିଲା, ଟିକେ ଟିକେ ହାଲକା ହାଲକା।
ନାଇଁ, ପ୍ଲସ୍ ସେ ଯୋଉ ଉପର ଯୋଉ ହରକତଟା କାମଟା କଲାବେଳେ ବି ସେ ଏଚଏଫ୍ଟା ଟଚ୍ କରୁନଥିଲା ତମର ସେ
ହଁ,
ନାମ ମହାସତ୍ୟ ନାମ ରସାମୃତ।
ଯୋଉ
ଟିକେ ପିଚ୍କୁ ଗଲା ବେଳକୁ ଟିକେ ସେଇ ଜାଗାରେ ଟିକେ ମିସ୍ କରୁଥିଲା।
ସେକେଣ୍ଡ ଲାଇନଟାରେ ଯୋଉ ଗାଉଥିଲ।
ଆଜ୍ଞା।
ଜାଣିପାରୁଥିଲ ତ ତମେ ନିଜେ?
ଆଜ୍ଞା।
ଯେଉଁମାନେ ନିଜେ ନିଜର ମିଷ୍ଟେକ୍ଟାକୁ ଜାଣିପାରୁଛନ୍ତି, ତାଠୁ ବଡ଼ କଥା ଆଉ ନାହିଁ। ସେଇମାନେ ହିଁ ତାଙ୍କର ମିଷ୍ଟେକ୍କୁ ନିଜେ ସୁଧାରିକି ନିଜେ ସେମାନେ ନିଜ ବାଟ ହିଁ ଖୋଜିନେବେ।
ମ୍ୟାମ୍, ଆଜି ମୋ ଦେହ ବହୁତ ଖରାପ ଅଛି, ଜ୍ୱର ହେଇଯାଇଛି ମୋତେ
ଆଚ୍ଛା,
ତଥାପି ତମର ପରିବେଷଣ ଶୈଳୀ
ତ।
ବହୁତ ବଢ଼ିଆ ଥିଲା।
କେହି ଆମେ ଜାଣିନୁ ତମ ଦେହ ଖରାପ ଅଛି ବୋଲି। ସେଇଟା ହେଉଛି କଳାକାରର ପରିଚୟ।
ନିଶ୍ଚୟ।
ଦେହରେ ଦୁଃଖ ଥିବ, କିନ୍ତୁ ମଞ୍ଚରେ ସେ ଦୁଃଖ କେହି ଜାଣି ନପାରିବେ, ଯୋଉଟା ତମ ପାଖରେ ଆଜି ଆମେ ପାଇଲୁ।
ସତ କଥା, ସତ
Thank you sir.
ଠିକ ଅଛି,
କଥା। ଏଇଟା ସବୁବେଳେ ମନରେ ରଖିକି ଯାହା ହଉ ଆଗକୁ ବଢ଼ିବ। ଆଉ ଯେଉଁ ଟିକେ ଟିକେ ଲାକୁନା ରହିଯାଇଛି, ତାକୁ ପୁଣି ବଢ଼ିଆ ସେ ପ୍ରିପେୟାର ହେବା, ପୁଣି ନେକ୍ସଟ ସିଜନରେ ଦେଖା ହେବା। ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ମାନ୍ୟପା,
Thank you. କିନ୍ତୁ ସେ କରିପାରିବେ ବଢ଼ିଆ ଆଗକୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ତେବେ ଆଶା କରୁଛି ନେକ୍ସଟ ସିଜନ୍ ପାଇଁ ପୁରା ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା।
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।